ବାପାଙ୍କର ବହୁତ ଦୃଢ଼ ବିଶ୍ୱାସ ଥିଲା କି ମୋ ଝିଅର ହେବ। ମୋତେ ଆଜି ଯାଏଁ କେବେ ବି ସେ ବାହା ହେବା ପାଇଁ କି ଛାଡ଼ିଦେ ବୋଲି ମା ବି ଥରେ କହିନାହାନ୍ତି। ମାନେ ବାବା ମୋତେ ବୋଧେ ବ୍ଲେସିଂ ଗୋଟେ ଦେଇକି ଚାଲି ଯାଇଛନ୍ତି, ନହେଲେ ମୁଁ ତ ବୋଧେ କ୍ୱାଲିଫାଏ କରିପାରିଥାନ୍ତି କି ନାହିଁ ମୁଁ ଜାଣିନି। ଆଉ ତ 20 ଦିନ କଥା, ମୁଁ ଏକାଥରେ ଆସିକି ବାବାଙ୍କୁ ହଗ୍ କରି କହିବି, ବାବା ତମ ହେଇଗଲା, ଆମେ କରିଦେଲେ ତମେ। ବଟ୍ ମୋ ଭାଗ୍ୟରେ ନାହିଁ ସେଇଟା। ସିଏ ମେ 4ରେ ଚାଲିଗଲେ। ମୋ ବାପାଙ୍କ ପାଇଁ ତ ନିଶ୍ଚିନ୍ତ ମୋତେ ଯିବାର ଅଛି, ହାର ତ ମାନି ହେବନି ମ୍ୟାଡ଼ାମ୍। ବାପା କେବେ ହାର ମାନିବା ଶିଖେଇ ନାହାନ୍ତି। କିନ୍ତୁ ଯଦି ଆପଣ ପରିଶ୍ରମ କରୁଛନ୍ତି ନା, ପରିଶ୍ରମର ଫଳ କେବେ ବ୍ୟର୍ଥ ଯିବନି, ଯେମିତି ହେଲେ ମିଳିବ। ସୋସିଆଲ ମିଡ଼ିଆ ମୁଁ ବି ୟୁଜ୍ କରେ, କନସିୟସ୍ ୟୁଜ୍ କରିବା ଦରକାର। ଖୁସିଠୁ ବେଶୀ ମାନେ ମୁଁ ମୋ ବାପାଙ୍କୁ ଖୋଜୁଛି ଏବେ, ମାନେ ଯିଏ ମୋତେ ଆକ୍ଚୁଆଲି ମୁଁ ଏଇ ଏକ୍ଜାମ୍ର ଷ୍ଟାର୍ଟ ବେଳଠୁ ମୋ ଉପରେ ଯଦି ଜଣେ କିଏ ଭରସା କରୁଛନ୍ତି ସବୁଠୁ ଅଧିକ, ସେ ହେଉଛନ୍ତି ମୋ ବାପା। ଆଉ ମୋତେ କେବେ ବି ମାନେ ଯିଏ ମାନେ ଅନ୍ୟମାନେ ଯାହା ବି କୁହନ୍ତୁ କି ପ୍ରିପାରେସନ୍ ଜର୍ଣ୍ଣି ଏତେ ଦିନ ହେଲାଣି, ମୋର 3 ବର୍ଷ 3.5 ବର୍ଷ ଜର୍ଣ୍ଣି ଏଇଟା, ତ ଏତେ ଦିନ ହେଲାଣି ଛାଡ଼ି ଦିଅନ୍ତୁ କି କିଛି, ମୋ ବାପାଙ୍କର ବହୁତ ଦୃଢ଼ ବିଶ୍ୱାସ ଥିଲା କି ମୋ ଝିଅର ହେବ। ମୋତେ ଆଜି ଯାଏଁ କେବେ ବି ସେ ବାହା ହେବା ପାଇଁ କି ଛାଡ଼ିଦେ ବୋଲି ମା ବି ଥରେ କହିନାହାନ୍ତି। ସବୁବେଳେ ତୁ ପଢ଼, ମୁଁ ତୋ ପଛରେ ଅଛି, ତୁ ପଢ଼, ତୋ ବାପା ଅଛି, ସବୁବେଳେ ଏଇଆ ହିଁ ସେ ମୋତେ କୁହନ୍ତି। ଆଉ ବହୁତ ଅନେଇଥିଲେ ସେ ଦେଖିବେ ବୋଲି, କିନ୍ତୁ ଲାଇଫ୍ର ପ୍ଲାନ୍ ତ ଆମେ କହିପାରିବାନି ମ୍ୟାଡ଼ାମ୍। ଚାଲିଗଲେ, କିନ୍ତୁ ଖୁସି ହେଉଥିବେ ଯେଉଁଠି ବି ଥିବେ ଦେଖିକି।
କହିଲ ବାବାଙ୍କ ଫଟୋ ରଖିଛ ପାଖରେ, ବାବାଙ୍କୁ ଜଣେଇଲ?
ହଁ, ମୁଁ ଆସିକି ଆଗ ମୋ ବାପାଙ୍କ ଅସ୍ଥି ଅଛି ଆମ ଘର ପାଖରେ ସେପଟେ, ମୁଁ ଆଗ ଆସିକି ବାବାଙ୍କୁ ପ୍ରଣାମ କରିଥିଲି, ଧନ୍ୟବାଦ ଜଣେଇଥିଲି। ବୋଧେ ମାନେ ଆଜି ଯାଏଁ ହେଉନଥିଲା, ମାନେ ବାବା ମୋତେ ବୋଧେ ବ୍ଲେସିଂ ଗୋଟେ ଦେଇକି ଚାଲି ଯାଇଛନ୍ତି, ନହେଲେ ମୁଁ ତ ବୋଧେ କ୍ୱାଲିଫାଏ କରିପାରିଥାନ୍ତି କି ନାହିଁ ମୁଁ ଜାଣିନି। ଏଇଟା ମାନେ ମୋ ବାପାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ପାଇଛି। ମୋ ଘର ଲୋକ, ମୋ ମା, ମୋ ଭାଇ, ଭାଉଜ, ମୋ ଜିଜୁ, ମୋ ଦିଦି, ଆମ ପିଲାମାନେ କିଏ ସମସ୍ତେ ବହୁତ ସପୋର୍ଟିଭ୍, ଆଉ ସମସ୍ତଙ୍କର ବହୁତ ସାକ୍ରିଫାଇଜେସ୍ ଅଛି ମୋ ପଛରେ। ମାନେ କେହି ମୋତେ ଗୋଟେ ଛୋଟ କାମଟେ ବି ଘରର କରିବାକୁ କେହି କୁହନ୍ତିନି କି ସେ ପଢ଼ୁଛି।
କେମିତି ମାନେ ଆପଣ ବାବା ଜାଣିଥିଲେ କି ଏଥର ଆପଣ ଟୁ ଟାଇମ୍ସ କହୁଥିଲେ କରିଥିଲେ, ବାବାଙ୍କୁ ଜଣେଇଥିଲେ ନା ସରପ୍ରାଇଜ୍ ଥିଲା?
ନା, ଏଇ ମାନେ ସିଏ ଏମିତି ଥିଲା କି ମୁଁ ମେନ୍ସ କଥାଟା ବାବାଙ୍କୁ ମାନେ ଜଣେଇ ନଥିଲି। ଏଇଥର ଆଟେମ୍ପ୍ଟ କଥା ମୁଁ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ଦୁଇଥର ଇଣ୍ଟରଭ୍ୟୁ ଫିର୍ ହେଲାନି। ମୁଁ ବାବାଙ୍କୁ କହିଥିଲି କି ବାବା, ମୋତେ ଟିକେ ପଚାରିବନି, ବଟ୍ ମୁଁ ତମ ଝିଅ ସବୁଦିନ ଏକ୍ଜାମ୍ ଦେଉଛି, ମୋତେ ପଚାରିବ କ'ଣ ଏକ୍ଜାମ୍ ଦେଉଛି, ମୁଁ କହିଲି ଟିକେ ତମେ ପଚାରିବନି, ମୁଁ ସବୁଦିନ ଏକ୍ଜାମ୍ ଦେଉଛି, ଆଉ ଯେଉଁଦିନ ହେବ I make you proud କହିକି ତାଙ୍କୁ କହିଥିଲି। ତ ସେ ମୋତେ ବେଶୀ ପଚାରିବା ଟିକେ ବନ୍ଦ କରିଦେଇଥିଲେ, ଜାଣୁଥିଲେ କି ମୁଁ ମନ ଦୁଃଖ ହେଉଛି। ତ ମୋତେ ପଚାରନ୍ତି ଏକ୍ଜାମ୍ ଦେଇଛୁ ଦେଇନୁ, ମୁଁ କହିଲି ମୁଁ କହିବି ତୁମକୁ, ମାନେ ବଟ୍ ସେ ଜାଣିଥିଲେ ସମହାଓ ଭିତରେ କି ମୋ ଝିଅ ଏକ୍ଜାମ୍ ଦେଇଛି, ବଟ୍ ପଚାରନ୍ତିନି ମୋତେ, ମାନେ ୱରିଡ଼ ହେଇଯିବି ମୁଁ କି କ'ଣ। ଯେହେତୁ ଏଥର ପୋଷ୍ଟ ଟିକେ କମ୍ପାରେଟିଭଲି ଅଲଗା ଇଏରୁ କମ୍ ଥିଲା ମ୍ୟାଡ଼ାମ୍, ତ ମୁଁ ମାନେ ମୋ ମନରେ ବି ଡର ଥିଲା, କାହିଁକି ମୋ ବାପା ହାର୍ଟ ପେସେଣ୍ଟ, କାଳେ ଭାଙ୍ଗି ପଡ଼ିବେ କି କଷ୍ଟ ହେବ ତାଙ୍କୁ, ମାନେ ତାଙ୍କ କଷ୍ଟ କ'ଣ ମୁଁ ମାନେ ମୋର ନହେଲେ ମୋତେ କଷ୍ଟ ହେବ ଭାବିକି ତାଙ୍କୁ ସେ କଷ୍ଟଟା ହୁଏ। ତ ସେଇଥିପାଇଁ ମୁଁ ଭାବିଥିଲି କି ହେଇଗଲେ ଆଉ ତ 20 ଦିନ କଥା, ମୁଁ ଏକାଥରେ ଆସିକି ବାବାଙ୍କୁ ହଗ୍ କରି କହିବି, ବାବା ତମ ହେଇଗଲା, ଆମେ କରିଦେଲେ ତମେ। ବଟ୍ ମୋ ଭାଗ୍ୟରେ ନାହିଁ ସେଇଟା। ସିଏ ମେ 4ରେ ଚାଲିଗଲେ ମ୍ୟାଡ଼ାମ୍। ମୁଁ ମାନେ କେବେ ମୁଁ ଆସିକି ଭାବୁଥିଲି ମୁଁ କାହିଁ କହିଲିନି କି ଇଣ୍ଟରଭ୍ୟୁ ଅଛି, ମୁଁ କହିଦେଇଥିଲେ ହେଇଥାନ୍ତା। ମୁଁ ଜାଣିନି ମ୍ୟାଡ଼ାମ୍, ଏତେ ବଡ଼ ଜିନିଷ ମୋ ପାଇଁ ଅପେକ୍ଷା କରିଥିଲା, ଏତେ ବଡ଼ ଦୁର୍ଘଟଣା ହେଇଯିବ ମୁଁ ଭାବି ବି ନଥିଲି।
ଏକ୍ଜାମ୍ ଆପଣ ଇଣ୍ଟରଭ୍ୟୁ କେବେ ବସିଲେ?
ଆଜ୍ଞା, ମୋର ଥିଲା ମେ 17ରେ, ବାବାଙ୍କ 14th ଡେରେ ଥିଲା ଆକ୍ଚୁଆଲି। ମାନେ 13 ଦିନ ତ ଘରୁ ବାହାରନ୍ତିନି କୁଆଡ଼େ, ମାନେ ସବୁ କାମ ସରିଲା, ମୁଁ 14 ଦିନ ମାନେ ଇଣ୍ଟରଭ୍ୟୁ ଦେବାକୁ ଗଲି। ନା, ମୁଁ ଭାବିନଥିଲି ମୋ ପାଟିରୁ କଥା ବାହାରିବ କି ମୁଁ ବୋର୍ଡ଼ ଫେସ୍ କରିପାରିବି କି କିଛି କହିପାରିବି, ସେ ପରିସ୍ଥିତି ମୁଁ କିଛି ଜାଣିନଥିଲି। ବାସ୍ ମୁଁ ଜାଣିଥିଲି ଏଇଟା ଗୋଟେ ଜର୍ଣ୍ଣି, ମୋ ବାପା ଏଇଟାକୁ ସବୁବେଳେ ଚେରିସ୍ କରିଛନ୍ତି, ମୋତେ କରିବାର ଅଛି, କ'ଣ ରେଜଲ୍ଟ ହେବ କ'ଣ ନାହିଁ, ମୁଁ ପୁରା ହାତ ଟେକି ଦେଇଥିଲି ମ୍ୟାଡ଼ାମ୍। ମୁଁ ଭାବିଥିଲି କି ହଁ, ଯାହା ବି ହେବ ଦେଖିବା। କିନ୍ତୁ ମୋ ବାପା ଏତେ ଷ୍ଟ୍ରଙ୍ଗ, ମୋ ବାପାଙ୍କର ବହୁତ ଦେହ ଖରାପ ହେଇଛି 10 ବର୍ଷ ଭିତରେ, 5 ଥର ଆଇସିୟୁରେ ଆଡ଼ମିଟ୍, ଦୁନିଆ ପ୍ରକାର ଦେହ ଖରାପ, ବଟ୍ ମନୋବଳ ବହୁତ ଦୃଢ଼। ମାନେ ଆପଣ ତାଙ୍କୁ ଦେଖିବେ, ମାନେ ଯିଏ ଦେଖିଛନ୍ତି କି ସମସ୍ତେ, କେହି ପେସେଣ୍ଟ ବୋଲି ତାଙ୍କୁ ଆପଣ ହାର୍ଟ ପେସେଣ୍ଟ, ନ୍ୟୁରୋ ସର୍ଜରୀ କେହି କହି ବି ପାରିବେନି। ବହୁତ ଆକ୍ଟିଭ୍ ଆଉ ବହୁତ ଦୃଢ଼ ମନ। ମୋତେ ସବୁବେଳେ କହିବେ କେବେ ହାରିବୁନି ମା, ମାନେ ହାରିବା ଶିଖେଇ ନାହାନ୍ତି ମୋ ବାପା ମୋତେ କେବେ ଆଜ୍ଞା।
ବାବା ଯିବା ପରେ ଯୋଉ ଦିନରେ ଦେଲ, ସେ ନିଜକୁ ସେତିକି ଦିନ?
ଆଜ୍ଞା। ଆଜ୍ଞା, ମାନେ ଫାର୍ଷ୍ଟ ତ ଗୋଟେ 2 ଦିନ, ମାନେ ମୁଁ ବାବାଙ୍କ ଯିବା ଥାର୍ଡ଼ ଡେରେ ମୁଁ ମକ୍ ଇଣ୍ଟରଭ୍ୟୁ ଦେଇଛି। ମାନେ ଗୋଟେ ଦିନ ତ ଥିଲି, ସେକେଣ୍ଡ ଦିନ ମୁଁ ମାନେ ପୁରା ସକ୍ରେ ପୁରା ଥିଲି। ଥାର୍ଡ଼ ଡେ ମୁଁ କହିଲି ନାଇଁ, ମୋ ପାଖେ ମାନେ ମୋ ବାବାଙ୍କୁ ଦେବା ପାଇଁ ତ ଆଉ କିଛି ନାହିଁ ମ୍ୟାଡ଼ାମ୍, ମାନେ ସେ ତ ପଳେଇଲେ। ଗୋଟେ ଟ୍ରିବ୍ୟୁଟ୍ ହିସାବରେ ମୁଁ ଥାର୍ଡ଼ ଡେ ଉଠିକି ଯାଇକି ଫାର୍ଷ୍ଟ ଇଣ୍ଟରଭ୍ୟୁ, ମକ୍ ଇଣ୍ଟରଭ୍ୟୁ ମୋର ଦେଇଥିଲି। ପାଟି ଖୋଲୁ ନଥାଏ, ମାନେ କହିଲା ବେଳକୁ କାନ୍ଦ ଲାଗିଯାଉଥାଏ। ସମସ୍ତେ କହୁଛନ୍ତି ହସୁନାହାନ୍ତି ଆପଣ।
ମାନେ ମୁଁ ସେଇଠି ତ କହିପାରିବିନି ମ୍ୟାଡ଼ାମ୍। ଆଉ ମୋତେ ବୋର୍ଡ଼ ମେମ୍ବର୍ସ ମାନେ କହୁଥାନ୍ତି କି ଆପଣ ହସୁନାହାନ୍ତି, ମନ ଦୁଃଖ କରୁଛନ୍ତି, ଟିକେ ହସିକି କଥା ହୁଅନ୍ତୁ। ମୋ ଦେହ ହେଉନଥିଲା ସେଇଟା ମ୍ୟାଡ଼ାମ୍। ତ ମୁଁ କିଛି କିଛି ଜିନିଷ କହି ବି ପାରୁନଥିଲି। ମୋ ଇଣ୍ଟରଭ୍ୟୁରେ ବହୁତ କମନ୍ କମନ୍ ଜିନିଷ ମୋ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରୁନଥିଲା, ମୁଁ ବ୍ଲାଙ୍କ ହେଇଯାଉଥିଲି। ତଥାପି ମୁଁ ଭାବିଥିଲି, ନାଇଁ, ଯାହା ବି ହେବ ମୁଁ କରିବି। ମୋ ବାପାଙ୍କ ପାଇଁ ତ ନିଶ୍ଚିନ୍ତ ମୋତେ ଯିବାର ଅଛି। ହାର ତ ମାନି ହେବନି ମ୍ୟାଡ଼ାମ୍। ବାପା କେବେ ହାର ମାନିବା ଶିଖେଇ ନାହାନ୍ତି ଛୋଟବେଳୁ। ଆଉ ସବୁବେଳେ କୁହନ୍ତି କି ମାନେ କେବେ ମାନେ ସବୁବେଳେ ଇଣ୍ଡିପେଣ୍ଡେନ୍ସ ପାଇଁ ଝିଅମାନଙ୍କର ବହୁତ, ମୋ ଭଉଣୀକୁ, ମୋ ଭାଇକୁ ତ କୁହନ୍ତି ନା, ଆମ ଦୁଇ ଭଉଣୀଙ୍କୁ ବହୁତ ପ୍ରାୟୋରିଟି ଦେଇଛନ୍ତି କି ତୁମେ ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବ, କାହା ଉପରେ କେବେ ଡିପେଣ୍ଡେଣ୍ଟ ହେବା ଶିଖେଇ ନାହାନ୍ତି। ସବୁବେଳେ କୁହନ୍ତି କି ଇଣ୍ଡିପେଣ୍ଡେନ୍ସ ଫାର୍ଷ୍ଟ, ତୁମେ ତୁମ ଲାଇଫ୍ ମାନେ ନିଜ କଥା ନିଜେ ଦେଖିବ, ନିଜ ଗୋଡ଼ରେ ନିଜେ ଠିଆ ହେବ।
କେମିତି କ'ଣ ପ୍ରିପେୟାର କରୁଥିଲେ, ଟିକେ ଆପଣଙ୍କ କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହିଁବି।
ଆଜ୍ଞା ମ୍ୟାଡ଼ାମ୍, ମୋର ତ ସେଲ୍ଫ ଷ୍ଟଡ଼ି ହିଁ ମାନେ ଥିଲା, ପଢ଼ାଟା ପୁରା ସେଲ୍ଫ ଷ୍ଟଡ଼ି ମ୍ୟାଡ଼ାମ୍। ବାକି ମୁଁ ଟେଷ୍ଟ ସିରିଜ୍ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ଦେଇଛି, ମକ୍ ଇଣ୍ଟରଭ୍ୟୁ ଯାଇକି ଡିଫରେଣ୍ଟ ଇନଷ୍ଟିଟ୍ୟୁସନ୍ସରେ ଦେଇଛି। ବାକି ପଢ଼ା ମୁଁ ଏମିତି ଫର୍ମାଲ୍ କୋଚିଂ ପୁରା କେଉଁଠୁ ନେଇନି। ୟୁଟ୍ୟୁବ୍ ହେଲା, ନିଜର ସୋର୍ସ ହେଲା, ନିଜେ ନୋଟ୍ ବନେଇକି ମୁଁ ପଢ଼ା ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମ୍ୟାଡ଼ାମ୍।
ୟୁଟ୍ୟୁବକୁ ଆପଣ ମାନେ ସେଇଟା ଆପଣଙ୍କ କ୍ୟାରିୟରରେ ହେଲ୍ପ କଲା?
ଆଜ୍ଞା, ୟୁଟ୍ୟୁବ୍ ବହୁତ ହେଲ୍ପ କରେ। ଯଦି ଆପଣ ଖୋଜିକି ମାନେ ପ୍ରପର୍ ରିସୋର୍ସେସ୍ ମିଳିଯିବ, ୟୁଟ୍ୟୁବ୍ରେ ସବୁ ଆଭେଲେବଲ୍ ଥାଏ। ଖୋଜିକି ଆପଣ ତାକୁ ଷ୍ଟ୍ରକ୍ଚର୍ କରିକି ବହୁତ ଜିନିଷ ଥାଏ, ମାନେ ପାଠପଢ଼ା ନ ହେଇକି କିଛି ଜିନିଷ ମାନେ ଷ୍ଟ୍ରକ୍ଚର୍ଡ଼ ୱେରେ ଯେଉଁଟା ଦେଖିକି ତାକୁ ନୋଟ୍ ବନେଇକି ନିଜର ୟୁଟ୍ୟୁବ୍ ହେଲା, ଟେଲିଗ୍ରାମ ଚ୍ୟାନେଲ୍ ବି ମ୍ୟାମ୍ ବହୁତ ସାରା ଆସିଯାଏ PDF, ସିଏ ସେ ନୋଟ୍ ବନେଇକି ନିଜର ପ୍ରଚେଷ୍ଟା ମୁଁ ଜାରି ରଖିଥିଲି। କୋଚିଂ ଫର୍ମାଲି ମୁଁ କେଉଁଠି ନେଇନାହିଁ, କିନ୍ତୁ ମୁଁ ଟେଷ୍ଟ ସିରିଜ୍ ଲେଖିଛି ଦୁଇ ତିନିଟା ଆଟେମ୍ପ୍ଟରେ ମୋର, ଯେଉଁଠି ଯେଉଁଠି ଅଲଗା ଅଲଗା ଜାଗାରେ ବି ମୁଁ ଟେଷ୍ଟ ସିରିଜ୍ ଲେଖିଛି। ଆଜ୍ଞା, ଶ୍ରେୟାଂଶ ଆଇଏଏସ୍ରେ ମୁଁ ସୋସିଓଲୋଜି ଟେଷ୍ଟ ସିରିଜ୍ ଏ ବର୍ଷର ଷ୍ଟୁଡ଼େଣ୍ଟ ଥିଲି ମ୍ୟାମ୍। ସାର୍ଙ୍କର ଇନପୁଟ୍ ମୋତେ ବହୁତ ହେଲ୍ପ କରିଛି। ମୋତେ ଲାଗୁଛି ମୋର ମାର୍କ ଇମ୍ପ୍ରୁଭମେଣ୍ଟ ବି ହେଇଥିବ ସୋସିଓଲୋଜିରେ। କେଉଁଠି ଭୁଲ ହୁଏ, କେମିତି ଇଣ୍ଟ୍ରୋ ଲେଖାଯାଏ, କ'ଣ ଲେଖିଲେ ଭଲ ମାର୍କସ୍ ମିଳିବ, ସାର୍ ବହୁତ ଗାଇଡ଼ କରିଛନ୍ତି। ଆଉ ସେଇଟା ମୁଁ କରିଛି ମଧ୍ୟ। ଏଥର ମାର୍କସ୍ ଆସିଲେ ତ ଜଣାପଡ଼ିବ ମ୍ୟାଡ଼ାମ୍। ବାକି ଭଲ ହେଇଥିଲା ଏଥର ମୋ ପରୀକ୍ଷା, ବହୁତ ଭଲ ହେଇଥିଲା।
ମାନେ ମୋଟାମୋଟି ଯଦି ଆମେ କହିବା, ବହୁତ ଜାଗାରେ ଆପଣ ଯେମିତି କହିଲେ, ପିଲା ଦୁଇଟା ଆଟେମ୍ପ୍ଟ ପରେ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତି, ୱେୱାର୍ଡ଼ ହେଇଯାଆନ୍ତି, ନହେଲେ ଲକ୍ଷ୍ୟ ବଦଳେଇ ଦିଅନ୍ତି। କିନ୍ତୁ ପୁଣି ସେଇଥିରେ ଷ୍ଟିକ୍ ହେଇକି ରହିବା it's quite difficult. ଆପଣ ମେଡ଼ିକାଲ ପରୀକ୍ଷା ଦିଅନ୍ତୁ, ମେଡ଼ିକାଲରେ ବି ବହୁତ ପିଲା ଏମିତି ନିଟ୍ ଦେଉଥିବେ, ଫେଲ୍ ହେଉଥିବେ। ଆଇଏଏସ୍ ହୁଅନ୍ତୁ, ଓଏଏସ୍ ହୁଅନ୍ତୁ, ଏଇ ଟାଇପ୍ର ଯେଉଁମାନେ ସବୁ ପରୀକ୍ଷା ଗୁଡ଼ିକ, କେମିତି ଆପଣ ନିଜକୁ ଷ୍ଟ୍ରଙ୍ଗ କରି ରଖିଲେ?
ଆଜ୍ଞା, ମାନେ ଗୋଟେ ଜିନିଷ ହେଉଛି ମ୍ୟାଡ଼ାମ୍, ଡିଟର୍ମିନେସନ୍। କିଛି କରିବାକୁ ଯଦି ଡିଟର୍ମିନେସନ୍ ଅଛି ତ ନୋ ଲୁକିଂ ବ୍ୟାକ୍, ମୋତେ ଲାଗେ ସେଇଟା ମ୍ୟାଡ଼ାମ୍। ଆଉ ପରିଶ୍ରମ ମ୍ୟାମ୍ କେବେ ବି, ମୋ ବାପା ମୋତେ ସବୁବେଳେ କୁହନ୍ତି, ପରିଶ୍ରମ କରିଛୁ ମାନେ ଫଳ ଡେରି ହେଇପାରେ ମ୍ୟାଡ଼ାମ୍ କିଛି, କାହିଁକି ନା ଏକ୍ଜାମ୍ରେ ଲକ୍ ଫ୍ୟାକ୍ଟର ବି ରୁହେ, କେତେବେଳେ ଉଚ ନିଚରୁ ଟିକେ ପୋଷ୍ଟର ଜିନିଷ ରୁହେ, କଟିଯାଏ। କିନ୍ତୁ ଯଦି ଆପଣ ପରିଶ୍ରମ କରିଛନ୍ତି ନା, ପରିଶ୍ରମର ଫଳ କେବେ ବ୍ୟର୍ଥ ଯିବନି, ଯେମିତି ହେଲେ ମିଳିବ। ଆଉ ମୁଁ ସବୁବେଳେ ମାନେ ଭାବେ କି ହଁ, ଏଇଟା ମୋର ଡ୍ରିମ୍ ଅଛି, ମୋତେ କରିବାର ଅଛି। ମୁଁ ପଢ଼ିକି ଉଠିକି ପୁଣି ପ୍ରିଲିମ୍ସ ମୋର ହେଇନଥିବ ଇଣ୍ଟରଭ୍ୟୁ, ପୁଣି ଉଠିକି ମୁଁ ପ୍ରିଲିମ୍ସ ଦେଇଛି। ତ ମୋ ଘର ଲୋକଙ୍କର ମାନେ ବହୁତ ସପୋର୍ଟ ଥିଲା, ଫ୍ୟାମିଲି, ଫ୍ରେଣ୍ଡସ୍, ମାନେ ମୋର ବହୁତ ଭଲ ଭଲ ସାଙ୍ଗ ଅଛନ୍ତି ମ୍ୟାମ୍, ମେଣ୍ଟର, ଗାଇଡ଼ ମାନେ ଯେଉଁମାନେ ବି ଅଛନ୍ତି, ମୋତେ ବହୁତ ଆଡ଼ୁ ସପୋର୍ଟ ମିଳିଛି। ଏକେଲା ତ ମ୍ୟାମ୍ କେବେ ପସିବୁଲ୍ ନୁହେଁ ଏ ଜର୍ଣ୍ଣି। ଆଉ ପ୍ରଭୁ ଜଗନ୍ନାଥ ତ ମାନେ ସବୁବେଳେ ସାହା ହେଇଛନ୍ତି, ଏବେ ବି ସାହା ହେଉଛନ୍ତି। ତ ମାନେ ସମସ୍ତଙ୍କ ସହଯୋଗରେ ହିଁ ଜିନିଷଟା ହେଇପାରେ ମ୍ୟାଡ଼ାମ୍। ଆଉ ମାନେ ଏମିତି ନାହିଁ କି ଥରେ ହେଇନି ମାନେ ହେବନି କି ଏଇଥର ଏଇଥିରୁ କଟିଯାଉଛି। ସେଥିରେ ଆପଣଙ୍କୁ ଜାରି ରଖିବାକୁ ପଡ଼ିବ, ପ୍ରୟାସ ଜାରି ରଖିବାକୁ ପଡ଼ିବ। ହାର ମାନିଲେ ତ ଆଉ ମାନେ ଛାଡ଼ି ହେବନି ଜିନିଷଟାକୁ।
ଯଦି ଆମେ ଓଏଏସ୍ କଥା କହିବା, ପ୍ରତିବର୍ଷ ବି ଆସୁନି। ପିଲା ଏମିତି ପ୍ରିପେୟାର ହେଉଛନ୍ତି ହେଉଛନ୍ତି, କାହାର ଏଜ୍ ଗଡ଼ି ଯାଉଛି, କାହା ଉପରେ ରୋଜଗାରର ଚାପ ପଡ଼ିଯାଉଛି, ଘରର ଫାଇନାନ୍ସ ବି ସେତିକି ସପୋର୍ଟ ମିଳୁନି। ସେସବୁ ବି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି କି ଆମେ ଆମ ଲକ୍ଷ୍ୟରୁ ଟିକେ ବିଚ୍ୟୁତ ହେଇଯାଉଛୁ।
ଆଜ୍ଞା ମ୍ୟାଡ଼ାମ୍, ସମସ୍ତେ ସେତିକି ଫର୍ଚୁନେଟ୍ ନଥାନ୍ତି କି ଫାଇନାନ୍ସିଆଲି ୱେଲ୍ ଅଫ୍ ନଥାନ୍ତି। ତାଙ୍କୁ ଚାକିରି ସହିତ ବି ଜିନିଷ ମାନେ କରିବାକୁ ପଡ଼େ। ବଟ୍ ପିଲାମାନେ କରନ୍ତି ମ୍ୟାଡ଼ାମ୍। ଚାକିରି ସହିତ କଷ୍ଟ ନିଶ୍ଚିନ୍ତ। ଜଣେ ଖାଲି ପୁରା ଟାଇମ୍ ପଢ଼ିବ, ଜଣେ ଚାକିରି ଯାଇକି ଆସିକି ପୁଣି ଓଭର ଟାଇମ୍ କଲା ଭଳିଆ ପଢ଼ିବ, କଷ୍ଟ ନିଶ୍ଚିନ୍ତ। କିନ୍ତୁ ମ୍ୟାମ୍ ଅସମ୍ଭବ ନୁହନ୍ତି। ବହୁତ ପିଲା ସେମିତି ଉଦାହରଣ ଅଛନ୍ତି। ସେମାନଙ୍କର ଡେଡିକେସନ୍ ମାନେ ହ୍ୟାଟ୍ସ ଅଫ୍ ମ୍ୟାମ୍, ସେମାନେ କରିକି ଦେଖେଇଛନ୍ତି। ମୋ ତରଫରୁ ମୁଁ ବି ଆଗରୁ ଚାକିରି କରୁଥିଲି। ମୁଁ MSW କରିଛି, NGOରେ ଚାକିରି କରିଥିଲି। ମୁଁ ଚାକିରି ଛାଡ଼ିକି ପ୍ରସ୍ତୁତି ଆରମ୍ଭ କରିଥିଲି। ତ ମୋର ସେମିତି ମାନେ ମୋ ଘର ତରଫରୁ ମୋତେ ବହୁତ ସପୋର୍ଟ ଥିଲା, ତ ମୁଁ କରିପାରିଥିଲି, ପୁରା ଛାଡ଼ିକି ଫୁଲ୍ ଟାଇମ୍ ପ୍ରିପାରେସନ୍କୁ ଦେଇପାରିଥିଲି। ଆଉ ଆଜି ମୋତେ ରେଜଲ୍ଟ ମିଳିଛି ମ୍ୟାଡ଼ାମ୍।
ସେଇଭଳିଆ ପିଲାଙ୍କ ପାଇଁ ଚାହିଁବି ଯେଉଁମାନେ କି ବହୁତ ଦେଖିଥିବ, ଇଣ୍ଟରନେଟ୍କୁ ଆପଣ ପଜିଟିଭ୍ ୱେରେ ନେଲେ, କିନ୍ତୁ ରିଲ୍ସ କରିବା ସେଇ ମାନେ ସେମିତି ଭାବରେ, ମାନେ ଗୋଟେ ୟୁଟ୍ୟୁବ୍ରୁ ଆମେ ରୋଜଗାର କରିବୁ ସେମିତି ମାଇଣ୍ଡ ରହିଯାଉଛି କି ଆମେ ୟୁଟ୍ୟୁବ୍କୁ ଆଉ ବି କିଛି ୱେରେ ବି ଇମ୍ପ୍ଲିମେଣ୍ଟ କରିପାରୁ। ସେମାନଙ୍କ ପାଇଁ କ'ଣ କହିବେ, ଯେମିତି ଜେନ୍ ଜି ଯୁଗ ଯେଉଁ ବର୍ତ୍ତମାନ କହୁଛନ୍ତି?
ମ୍ୟାଡ଼ାମ୍, ଗୋଟେ ସବୁ ଜିନିଷର ଏକ୍ସଟ୍ରିମ୍ is bad.
ମାନେ ସବୁ ଜିନିଷର ଗୋଟେ ମୋଡରେଟ୍ ୱେରେ, ଗୋଟେ ମାନେ ଥଟଫୁଲ୍ ୱେରେ ୟୁଜ୍ କରିବାର ଅଛି। ଆପଣ ଯଦି ରିଲ୍ସ ବନାଉଛନ୍ତି, ସୋସିଆଲ୍ ମିଡ଼ିଆ ବି ୟୁଜ୍ କରୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ଠିକ୍ ଅଛି, ସେଇଟା ଗୋଟେ ପାର୍ଟ ଅଫ୍ ଲାଇଫ୍। ବାକି ସେଇଟା ଯେତେବେଳେ କରୁଛନ୍ତି, ସେଇଟାରେ ଫୋକସ୍ କରନ୍ତୁ। ବାକି ଆପଣ 6 ଘଣ୍ଟା ଯେତେବେଳେ ପଢ଼ିବାକୁ ବସୁଛନ୍ତି ନା, ସେଇ 6 ଘଣ୍ଟାରେ ଯେମିତି ଏଇସବୁ ଜିନିଷ ବାଧା ନ ଦିଏ। ଯେତେବେଳେ ପଢ଼ିବାକୁ ବସିଲେ ଆଉ ସେସବୁ ଜିନିଷ ଯେମିତି ଗୋଟେ ଅଲଗା ଦୁନିଆ। ଯେମିତି ଆମେ ଲାଇବ୍ରେରୀରେ ପଶିଯାଉ ମ୍ୟାଡ଼ାମ୍, ଲାଇବ୍ରେରୀରେ ପଶିଲେ ଆମ ଦୁନିଆ ହିଁ ପୁରା ଅଲଗା। ଲାଇବ୍ରେରୀ ବାହାରିଲା ପରେ ଯାହା ସୋସିଆଲ୍ ମିଡ଼ିଆ ମୁଁ ବି ୟୁଜ୍ କରେ, କନସିୟସ୍ ୟୁଜ୍ କରିବା ଦରକାର। ବହୁତ ଯଦି ଆପଣ ତା ଦେହରେ ପଶିଯିବେ, ପୁଣି ମାଇଣ୍ଡରେ ମାନେ
ପରିଶ୍ରମ କରୁଥିଲେ ପ୍ରାୟ
7ରୁ 8 ଘଣ୍ଟା ମ୍ୟାଡ଼ାମ୍ ଲାଇବ୍ରେରୀରେ ମୋର ଗୋଟେ, ଆଜ୍ଞା, କନସିଷ୍ଟେନ୍ସି ମ୍ୟାମ୍। ସବୁଦିନ ମୁଁ ପଢ଼େ। ମାନେ ଏମିତି ତ ବ୍ରେକ୍ ତ ନିଏ, କିନ୍ତୁ ସବୁଦିନ ପଢ଼ିବାକୁ ପଡ଼ିବ। ସିଭିଲ୍ ସର୍ଭିସ୍ ମାନେ ଗୋଟେ ମ୍ୟାରାଥନ୍, ଗୋଟେ ରେସ୍ ନୁହଁ। ଆପଣଙ୍କୁ ଧୀରେ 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 ସେଇଥିରେ ଆପଣଙ୍କୁ ଆଗେଇବାକୁ ପଡ଼ିବ, ସବୁଦିନ ପଢ଼ିବାକୁ ପଡ଼ିବ ଆଉ କନସିଷ୍ଟେନ୍ସି is the key.
ଶେଷ ପ୍ରତିକ୍ରିୟାଟା ଜାଣିବି। ଆପଣ ଅନେକ ସମୟରେ ଖବର ଦେଖୁଥିବେ କି ଯେଉଁମାନେ ବି ପ୍ରଶାସନିକ ସେବାରେ ଆସିଯାଆନ୍ତି, ପରବର୍ତ୍ତୀ ସମୟରେ ଗୋଟେ ମାନେ କରପସନ୍ ତାଙ୍କ ସହିତ ଯୋଡ଼ି ହେଇଯାଏ। ସିଏ କୁହନ୍ତି କି ଆମେ ଲୋକସେବା ପାଇଁ ଆସିଛୁ, ଲୋକଙ୍କ ପାଇଁ କାମ କରିବୁ, କିନ୍ତୁ ସିଏ ଗୋଟେ ଅଲଗା ଗ୍ରୁପ୍ ହେଇଯାଆନ୍ତି, ସେ ଏଲାଇଟ୍ ଗ୍ରୁପ୍, ସେମାନେ ସାଧାରଣ ଲୋକ ଗୋଟେ, ସିଏ ଗୋଟେ। ଆପଣଙ୍କର ନଜରିଆ କ'ଣ ରହିଛି?
ଆଜ୍ଞା ମ୍ୟାଡ଼ାମ୍, ମୋତେ ଲାଗେ କି ଏଇଟା ସବୁ ହେଉଛି ନିଜର ଗୋଟେ ମେଣ୍ଟାଲ୍ କନଷ୍ଟ୍ରକ୍ଟ ମ୍ୟାମ୍। ଯଦି ଜଣଙ୍କର ଏଥିକାଲ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି ମ୍ୟାଡ଼ାମ୍, ସେ କେବେ ଏଇଭଳିଆ କାର୍ଯ୍ୟରେ ନିଜକୁ ଲିପ୍ତ କରିବେନି। ସବୁବେଳେ ସେମାନେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଯେଉଁ ଲୋକ ଲାଷ୍ଟ ଧାଡ଼ିରେ ଠିଆ ହେଇଥିବେ, ସମସ୍ତଙ୍କୁ ସେମାନେ ସାହାଯ୍ୟ କରିବା ଆଜ୍ଞା ମୂଳ ଲକ୍ଷ୍ୟ ରହିବା ଦରକାର, ଡେଡିକେସନ୍ ରହିବା ଦରକାର। କରପସନ୍ରେ ମାନେ ଯଦି ଏଥିକାଲ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ, ଏବେ ଟ୍ରେନିଂ ବି ମ୍ୟାଡ଼ାମ୍ ଦିଆହେଉଛି, ଏଥିକ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛି ସବଜେକ୍ଟରେ, ତ ଧୀରେ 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 ଚେଞ୍ଜ ଆସିବ ମ୍ୟାଡ଼ାମ୍।
ପରବର୍ତ୍ତୀ ସମୟରେ କିନ୍ତୁ ପରିବର୍ତ୍ତନ ହେଇଯାଏ।
ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚିନ୍ତ, ମୁଁ ସେଇଟା ଦେଖୁଛି ମ୍ୟାଡ଼ାମ୍, କିନ୍ତୁ
ବହୁତ OAS ଆ ଭିତରେ ଓଡ଼ିଶାରେ ଆପଣ ଦେଖିବେ, ଯେଉଁମାନଙ୍କ ନାଁରେ ଏଭଳି ଆଲିଗେସନ୍, ନମ୍ବର 1 ବି ତା ନାଁରେ ବି ଏମିତି ଆଲିଗେସନ୍।
ହଁ ମ୍ୟାଡ଼ାମ୍, କେତେ ଆଲିଗେସନ୍ସ ତ ଆସୁଛି ମ୍ୟାଡ଼ାମ୍। କରପସନ୍ ନିଜର ମାନେ ମୋତେ ଲାଗେ ମ୍ୟାମ୍, ଏଇଟା ନିଜର ମୋରାଲ୍ ଫାଉଣ୍ଡେସନ୍ ୟାର ବହୁତ ଜରୁରୀ ମ୍ୟାମ୍। ଯଦି ଜଣଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ଅଛି, ସେଇ କରପସନ୍କୁ ମାନେ corruption should be highly criticized। କେବେ ବି କରପସନ୍ କରିବା କଥା ନୁହେଁ ମ୍ୟାଡ଼ାମ୍।
ପ୍ରଜ୍ଞାଙ୍କ ଠାରୁ କ'ଣ ଆଶା କରିବା?
ମୋତେ ଯେଉଁ ବି ଡିପାର୍ଟମେଣ୍ଟ ମିଳିବ କାର୍ଯ୍ୟ କରିବା ପାଇଁ, ମୁଁ ଚେଷ୍ଟା କରିବି କି ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିବ, ଲୋକଙ୍କୁ ଟଚ୍ କରିକି, ତାଙ୍କର ଗ୍ରିଭେନ୍ସ ଶୁଣିକି ଯେତିକି ମୁଁ ସାହାଯ୍ୟ କରିପାରିବି, ମୋ ତରଫରୁ ଛୋଟ କଣ୍ଟ୍ରିବ୍ୟୁସନ୍ ଯାହା ବି ହେଇପାରିବ ମୁଁ କରିବି ମ୍ୟାଡ଼ାମ୍, ନିଶ୍ଚିନ୍ତ।